ପଣପଣା ସେବା ସମବାୟ ସମିତିରେ ପଶି କାଗଜପତ୍ର ନେଉଥିବା ବେଳେ ଅଟକାଇଲେ ଚାଷୀ ଓ ଗ୍ରାମବାସୀ। ସାରା ରାତି ଅଟକ ପରେ ସକାଳେ ପୋଲିସ ଫୋର୍ସ ଓ ତହସିଲଦାର ଦ୍ୱାରା ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ସେବା ସମବାୟ ସମିତିରେ ଘଟିଛି ଏକ ଅଭାବନୀୟ ଘଟଣା। ପଞ୍ଚାୟତ ଡାଟା ଅପରେଟର ପ୍ରଫୁଲ୍ଲ ପଲେଇ ଓ ଚିତ୍ତଳ ସେବା ସମବାୟ ସମ୍ପାଦକ ଚନ୍ଦ୍ରଶେଖର ନାୟକ ପଣପଣା ସେବା ସମବାୟ ଅଫିସରେ ସନ୍ଧ୍ୟାରେ ପଶିଥିବାର ସ୍ଥାନୀୟ ଚାଷୀ ଜମାକାରୀ ଦେଖିବାକୁ ପାଇଥିଲେ। ତାଙ୍କୁ ଯାଇ ପଚାରିବାରୁ ସେ ଦୁଇ ଜଣ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଆଗରୁ ସେବା ସମବାୟ ସମିତିରେ ବିବାଦ ଥିବା ଦୃଷ୍ଟିରୁ ଚାଷୀଙ୍କର ନଜର ଏହା ଉପରେ ଥିଲା। ପୁଣି ଏକ ଟେମ୍ପୋ ଆଣି ପରିସରରେ ଲଗାଇବା ସନ୍ଦେହଜନକ ସ୍ଥିତି ଉପୁଜିଥିଲା। ବିଭିନ୍ନ ଅତ୍ୟାବଶ୍ୟକୀୟ କାଗଜପତ୍ର ଓ କମ୍ପ୍ୟୁଟର ଆଦି ନେଇଯିବା ଚାଷୀମାନେ ସନ୍ଦେହ କରିଥିଲେ। ଫଳରେ ଦୁଇ ଜଣଙ୍କୁ ଅଟକ ରଖି ବାହାରୁ ଚାବି ପକାଇ ଦେଇଥିଲେ। ଉପରିସ୍ଥ ଅଫିସର ନ ଆସିଲେ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଥିଲେ। ଫଳରେ ଶତାଧିକ ଚାଷୀ ଜମାକାରୀ ଗ୍ରାମବାସୀ ପହଞ୍ଚି ନ ଛାଡ଼ିବାକୁ ଜିଦ୍ ଧରିଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମାଧାନ ନ କରିପାରି ରାତିସାରା ଜଗି ରହିଥିଲେ। ଫଳରେ ସକାଳେ ବାହାନଗା ତହସିଲଦାର ରାଜେନ୍ଦ୍ର ନାରାୟଣ କର ଓ ଥାନା ଭାରପ୍ରାପ୍ତ ଅଧିକାରିଣୀ ବନ୍ଦିତା ନାୟକ ଏକ ପ୍ଲାଟୁନ୍ ଫୋର୍ସ ସହ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଲୋକମାନେ ତହସିଲଦାରଙ୍କ ଗାଡ଼ି ଆଗରେ ବସିବା ଦେଖାଯାଇଥିଲା। ତେବେ ବହୁ କଷ୍ଟରେ ଦୁଇ ଜଣଙ୍କୁ କରୋନା ହୋଇଥିବାର କହି ଚାବି ଭାଙ୍ଗି ନେଇଯାଇଥିଲେ। ତେବେ ସେଠାରେ ଏବେ ବି ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ସେବା ସମବାୟ ସମିତିର ହିତାଧିକାରୀମାନେ ଜିଲ୍ଲାପାଳ ତଦନ୍ତ କରି ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। Bureau report, B news Odisha.
ମୋ ନାଁ ରବୀନ୍ଦ୍ର ଦାସ, ଘର ପଣପଣା।
ଆପଣ କ'ଣ ଏଇ ଇଏରେ ସମବାୟ ସମିତିର ଚାଷୀ?
ଚାଷୀ।
ଆଜ୍ଞା, କ'ଣ ହେଲା କାଲି ଘଟଣା?
ସେ ସମବାୟ ସଂସ୍ଥା ଆଜିକୁ ଦୀର୍ଘ ଦିନ ହେଲା ବନ୍ଦ ହେଇ ରହିଛି। ଏଠାରେ କୌଣସି ମାନେ ଘୋଟାଲା, ବହୁତ ବଡ଼ ଘୋଟାଲା ହେଇଥିଲା। ନୂଆ ସେକ୍ରେଟାରୀ ଏଠାରେ ଜଏନ୍ କରିଥିଲେ ଗତ 4 ମାସ ହେଲା। ସେ ସେକ୍ରେଟାରୀ ଗତ 2 ଦିନ ତଳେ ସେ ରେଜିଗ୍ନେସନ୍ ଦେଇଦେଇଛନ୍ତି। କ'ଣ ତାଙ୍କର ବ୍ୟକ୍ତିଗତ ଅସୁବିଧା ଥିବାରୁ ସେ ରେଜିଗ୍ନେସନ୍ ଦେଇଛନ୍ତି। ଗତକାଲି ଏଇ ଯେଉଁ ନୂଆ ସେକ୍ରେଟାରୀ ରହିବା ପୂର୍ବରୁ ଯିଏ ଚାର୍ଜରେ ଥିଲେ, ଯେ ସେକ୍ରେଟାରୀ ଚିତ୍ତଳ ସୋସାଇଟିର, ସିଏ ଏବଂ ଆମର ଡିଓ ପିଲା କାଲି ସଡନ୍ ସମୟରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଲେଇ ଏବଂ ବାପି, ତାର ଭଲ ନାଁଟା ମୁଁ କ'ଣ ଜାଣିନି, ବାପି ଗୋପବନ୍ଧୁ ନା।
ଚନ୍ଦ୍ରଶେଖର ନାୟକ।
ଚନ୍ଦ୍ରଶେଖର ଚନ୍ଦ୍ରଶେଖର ନାୟକ ଚିତ୍ତଳ ସୋସାଇଟିର ସେ ସମ୍ପାଦକ ଅଛନ୍ତି।
ନାୟକ।
ସିଏ କାଲି 5ଟା ବେଳେ ସୋସାଇଟି ଖୋଲି ଆମ ସୋସାଇଟିର କମ୍ପ୍ୟୁଟର ଏବଂ କାଗଜପତ୍ର ନେଇଯାଉଥିଲେ। ଏହାକୁ କିଛି ଆମର ଜମାକାରୀ ଏବଂ ଚାଷୀ ଆକୁ ଅଟକ କରି ରଖିଥିଲେ। ପୋଲିସ ବାଲାଙ୍କର ଜୁଲମରେ ସେ ଆଜି ମୁକୁଳିକି ଯାଇଛନ୍ତି। ଏଣୁ ପୋଲିସ ବାଲା, ତହସିଲଦାର, ଏଣୁ ଆମକୁ ପୋଲିସ ବାଲା ଅଦ୍ୟାବଧି ପର୍ଯ୍ୟନ୍ତ କୌଣସି ନ୍ୟାୟ ବି ଦେଇନାହାନ୍ତି।
ଆପଣ ଏ ବାବଦରେ କ'ଣ କହିବେ? କିଛି ପ୍ରତିକ୍ରିୟା କୁହନ୍ତୁ।
ପ୍ରତିକ୍ରିୟା, ଆମେ ଥାନାରେ ତ ଏଫଆଇଆର୍ ଦେଇଥିଲେ। ଏପର୍ଯ୍ୟନ୍ତ କୌଣସି ଥାନାବାଲା ଆମର କୌଣସି ଏଫଆଇଆର୍କୁ କୌଣସି ପ୍ରକାର କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମର ଉଚିତ ଏ ଚାଷୀମାନଙ୍କ ଟଙ୍କା ଫେରସ୍ତ ଏବଂ ଉଚିତ ନ୍ୟାୟ ଦେଲେ ଆମେ ସମସ୍ତେ ଖୁସିରେ ରହିବୁ।
ଧନ୍ୟବାଦ।